ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ୱିକେଣ୍ଡ ଟ୍ରିପ୍ରେ। ଆଜି ହେଉଛି ସାଟର୍ଡେ, ତ ମର୍ଣ୍ଣିଂରୁ ପୁରା ଆମେ ବାହାରିଛୁ। ଆରାଉଣ୍ଡ 6:30 ଭଳିଆ ହେଇଥିଲା ବୋଧେ ସକାଳର। ଆଉ ଡୁଗୁ ବିଲକୁଲ ବି ରେଡ଼ି ହେଇନି, ତାକୁ ଖାଲି ମୁଁ ଡ୍ରେସ୍ଟା ଗଳେଇ ଦେଇଛି। ସେ ଶୋଇଥିଲା ହିଁ, ଆମେ ତାକୁ ନେଇକି ପଳେଇବୁ ଭାବିଥିଲୁ, ବଟ୍ ସେ ଗାଡ଼ିକି ଆସିଲା ବେଳକୁ ହିଁ ଉଠିଗଲା। ତ ବାସ୍ ସେଇ ଖିଆପିଆ କିଛି ତାର ନାହିଁ। ଆଉ ଆମେ ଟିକେ ଚା ବା, ମୁଁ ତ ଚା ପିଇଛି, ଆଉ ହଜବେଣ୍ଡ ଟିକେ କ'ଣ ଏମିତି ଖାଇବା ପିଇବା କରିଦେଇଛନ୍ତି, ହାଲକା ବାଲା ବାନାନା କ'ଣ ଗୋଟେ ଖାଇଥିଲେ। ବାସ୍, କିଛି ଖିଆପିଆ ସେମିତି କିଛି ହେଇନି। ରାସ୍ତାରେ ହିଁ କେଉଁଠି ଖାଇବୁ। ମାନେ ୱାନ୍ ଟାଇପ୍ ଅଫ୍ କହିପାରିବେ ୱିକେଣ୍ଡ ଟ୍ରିପ୍, ଲଙ୍ଗ୍ ଡ୍ରାଇଭ୍ ଗୋଟେ କହିପାରିବେ, କାରଣ ଆମେ ଯେମିତି ଯାଇଛୁ, କିଛି ଏମିତି କିଛି ବୁଲାବୁଲି କରିବା ଚକ୍କରରେ ଯାଇନୁ। ଜଷ୍ଟ ଗୋଟେ ଲଙ୍ଗ୍ ଡ୍ରାଇଭ୍ରେ ଯିବୁ, ହେବ ଗୋଟେ ଦିନ ରହିବୁ, ବାସ୍, କିଛି ବେଶୀ ବୁଲାବୁଲି ନାହିଁ। ମୋ ବାବା ଶୋଇଛି, ଏନ୍ଜୟ କରୁଛି। ତ ହେଉଛି ରାମନଗର ସୋଲେ film shooting spot. Good morning, baby Dodo. Dodo ଖାଉଛି ଏଇଠି ସୁଜିର ହାଲୁଆ, ଗୁଆ ଘିଅ ଦେଇକି ସକାଳେ ମୁଁ ବନେଇଥିଲି। ସେ ରାସ୍ତାରେ ଖାଇଲାନି, ଶୋଇପଡ଼ିଲା। ଆମେ ଏଇଠି ପହଞ୍ଚିକି, ଆମେ ତ ସବୁ ଗାଧୁଆ ପାଧୁଆ କରିକି ଆସିଥିଲୁ, ବଟ୍ ଇଏ ଆମର ଆସିନଥିଲେ, ଶୋଇକି ଆସିଥିଲେ। ଆସିକି ଏଇଠି ଗାଧୁଆ ପାଧୁଆ ସାରି, ମସ୍ତି ସାରି ବାଥରୁମ୍ରେ ପୁରା ଏବେ ହାଲୁଆ ଖିଆ ହେଉଛି। ସକାଳୁ କିଛି ଖାଇନି, ଟିକିଏ ନାଗୁରୁ ମାନେ ଦୁଇଥର ଖାଲି ଛୋଟ ଛୋଟ ଇଟଲି ଟିକେ ଖାଇଥିଲା, ବାସ୍ ସେତିକି ନା ଡୋଡୋ? ଏବେ ସୁଜି ପୁରା ଭଲ ଥିଲା, ତ ସେଇଟା ବାସ୍ ତାକୁ ଖୋଜେ। ବଦମାସି କରନା। ସୋ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁଣୁ ଯେମିତି ମୁଁ କହିଲି। ଆଉ ଏବେ ଡୋଡୋ ଖୁଆଉଛି ମୁଁ। ସେ ଖାଇସାରିଲା ପରେ ଯାଇକି ଆମେ ଖାଇବୁ। ଆମେ ବି ରାସ୍ତାରେ ଗୋଟେ ଜାଗାରେ ରହିଥିଲୁ, ଇଟଲି ଥାଟେ ଇଟଲି କି କ'ଣ ହଜବେଣ୍ଡ ଆଣିଥିଲେ, ବଟ୍ ମୁଁ କାର୍ରେ ହିଁ ଖାଇଲି, କାରଣ ଇଏ ଶୋଇପଡ଼ିଥିଲା। ଆକୁ ଟେକି ଟେକି କ'ଣ ନେବି ବୋଲି ଖାଇଲି କାର୍ରେ ଯେ ଭଲସେ ଶାନ୍ତିରେ ଖାଇପାରିଲିନି। ଡୋଡୋ ଟିକେ ପୁଣି ଉଠିଗଲା, ବଦମାସି କଲା, ବଟ୍ ସେଥିପାଇଁକା ଭୋକ ହେଇନି ଏବେ। ଆକୁ ଖୁଆଇ ପିଆଇ ସାରିଲା ପରେ ଯାଇକି ଲଞ୍ଚ କରିବୁ। ଲଞ୍ଚ କଲା ପରେ ଯାଇକି କୁଆଡ଼େ ଯିବା, କ'ଣ କରିବା, ସେ ଅନୁସାରେ ଦେଖିବା। ଲେଟ୍ ହେଇଗଲା ବହୁତ, କାରଣ ଆମେ ଭାବିଥିଲୁ ମ୍ୟାକ୍ସ 3-4 ଆୱାର୍ସ ଲାଗିଯିବ ବୋଲି, ବଟ୍ ଆମକୁ 5 ଘଣ୍ଟା ଭଳିଆ ଲାଗିଗଲା ଆସିବାକୁ। କ'ଣ ପାଇଁ, କ'ଣ ହେଲା, କ'ଣ ନାହିଁ, ମୁଁ ପରେ ସେୟାର କରିବି ଆପଣମାନଙ୍କ ସହିତ। ଏଇଟାକୁ ଆଉ ଦେଖନ୍ତୁ କ'ଣ ହେଉଛି। ଖାଲି ସୁଇଚ୍, ଖାଲି ସୁଇଚ୍ ଦେଖୁଛି, ମାନେ ସେଠି ଯାଇ ଖାଲି ଟିପିବି ସୁଇଚ୍ ରିମୋଟ୍, ମାନେ ଆସୁ ଆସୁ ପୁରା ହରକତ ମଚେଇ ସାରିଲାଣି ଏଠି। ଦେଖନ୍ତୁ ଆକୁ ଦେଖନ୍ତୁ, ଲାଇଟ୍ ବି ଅଫ୍ କରିସାରିଲାଣି। ଏ ବଦମାସି କରନା, ନାଇଁ ନାଇଁ ନାଇଁ। ଡୋଡୋ। ଡୋଡୋ ଏବେ ଶୋଇଛି ଆଉ ଆମେ ଲଞ୍ଚ ଫଞ୍ଚ କରିକି ଅଧଘଣ୍ଟେ ଭଳିଆ ରେଷ୍ଟ ନେଲୁ। ହଜବେଣ୍ଡ ଅଧଘଣ୍ଟେ ଭଳିଆ ଟିକେ ଶୋଇପଡ଼ିଲେ, ଆଖି ଏମିତି ଲଗେଇଦେଲେ। ମୁଁ କିଛି ରେଷ୍ଟ ନେଇନି, ମୁଁ ଡୁଗୁକୁ ଶୋଉଥିଲି।
ତାପରେ ପୁଣି ଆସିଗଲୁ। ମୁଁ ଆଉ କିଛି ବି ରେଡ଼ି ହେଇନି, ସେମିତି ହିଁ ପଳେଇ ଆସିଲୁ। ଆଉ ବେଶୀ ଲେଟ୍ କଲେ ବି ପୁଣି ହଇରାଣ ହେବ। ଅଲରେଡ଼ି ୱିକେଣ୍ଡ ପାଇଁ ବହୁତ ରସ୍ ଥିବ ପାର୍କିଂ ଫାର୍କିଂର, ସେଥିପାଇଁ ପଳେଇ ଆସିଲୁ। ଡୋଡୋ ପୁରା ନିଦରେ ଶୋଇଛି। ମୁଁ ଭାବିଲି ଗାଡ଼ିରେ ବସିବ ମାନେ ଉଠି ପଡ଼ିବ ପୁଣି ସାଉଣ୍ଡ ବାଉଣ୍ଡରେ, ବଟ୍ ଉଠିଲାନି। କେତେ 12 କିଲୋମିଟର ଭଳିଆ ଏଇଠୁ। ତ ଚାଲନ୍ତୁ ଯିବା। ବାହାରେ ତ ଧୁମ୍ ଖରା ହେଉଛି, ପୁରା ଗରମ ହେଉଛି। ପହଞ୍ଚିଲା ବେଳକୁ ଖରା କମିଯାଇଥିବ, ଭଲ ଲାଗିବ, ଇଭିନିଂ ଟାଇମ୍ ହେଇଥିବ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଲାଗୁଛି।
ସୋ ଫ୍ରେଣ୍ଡସ୍, ଆମେ ଆସିଛୁ ମାଇସୋର ଆଣ୍ଡ ମାଇସୋରରେ ଏବେ ଆମେ ରହିଥିଲୁ। ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି କାରଣ ଟାଇମ୍ର ଅଭାବ। ଡୋଡୋକୁ ଖୁଆଇଲି, ତାପରେ ଆମେ ବି ରେଡ଼ି ହେଇକି ଆସିଲୁ। ହଜବେଣ୍ଡ ଟିକେ ରେଷ୍ଟ ନେଲେ। ମୁଁ ଆପଣଙ୍କୁ କିଛି ବି ସେୟାର କରିପାରିଲିନି ହୋଟେଲ ବିଷୟରେ। ଆମେ ରହିଥିଲୁ ଗ୍ରାଣ୍ଡ ମାୟୁରା ହୋଟେଲ ଆଣ୍ଡ ରିସର୍ଟ, ରିସର୍ଟଟା ହିଁ ଥିଲା ତ ସେଠି ରହିଥିଲୁ। ସେଠୁ ନା ବୃନ୍ଦାବନ ଗାର୍ଡ଼େନ୍ ବି ଆପଣଙ୍କୁ ସେମ୍ ଡିଷ୍ଟାନ୍ସ ପଡ଼ିବ, ମାଇସୋର ପ୍ୟାଲେସ୍ ବି ସେମ୍ ଡିଷ୍ଟାନ୍ସ ପଡ଼ିବ। ତ ଆମେ ସେଥିପାଇଁକା ସେଠି ନେଇଥିଲୁ। ଆଉ ଆମକୁ ବୃନ୍ଦାବନ ଗାର୍ଡ଼େନ୍ ହିଁ ଯିବାର ଅଛି ଆଜି, ତ ସେଥିପାଇଁକା ଆମେ ଖାଇ ପିଇକି ବୃନ୍ଦାବନ ଗାର୍ଡ଼େନ୍ ପାଇଁକା ବାହାରି ପଡ଼ିଛୁ। ଏଇଟା ଆରାଉଣ୍ଡ 4 ଓ କ୍ଲକ୍ ହେଇଯାଇଥିଲା। ଆଉ ଏଠି ଟ୍ରାଫିକ୍ ତ ବହୁତ ହିଁ ଥିଲା। ବୃନ୍ଦାବନ ଗାର୍ଡ଼େନ୍ ପୂର୍ବରୁ ଗୋଟେ ଚେକ୍ ପୋଷ୍ଟ ଥିଲା, ଯେଉଁଠି ପାର୍କିଂ ବଗେରା ପାଇଁକି ଇଏ କାଟୁଥିଲେ ନା, ସେଠୁ ବହୁତ ହିଁ ଟ୍ରାଫିକ୍ ଥିଲା। ତ ସେଠି ଆମର 30 ମିନିଟ୍ ଗଲା, ନହେଲେ ପୁରା ପାଖ। ତାପରେ ଏବେ ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ ୱିକେଣ୍ଡର ପୁରା ରସ୍ କେମିତି ଟାଇପ୍ର ଅଛି। ତ ଭିତରକୁ ଚାଲନ୍ତୁ ଦେଖିବା। ମେଘ ବି ଆସିଲାଣି, କ୍ଲାଇମେଟ୍ଟା ବହୁତ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି।
ଏ ୱାଟରଫଲରେ କୋଉଠି ଆଉ ଡୋଡୋ, ଏ ଡୋଡୋ। ବୋଟ୍ ରାଇଡ୍ କରୁଛନ୍ତି। ଫିସ୍ ଗୁଡ଼ା ବହୁତ ଥିଲେ। ଏଇଟା ହେଉଛି ଟୁଟୁ। ଡୋଡୋ, ୱାଟର ଦେଖ, ଫାଉଣ୍ଟେନ୍, ଫାଉଣ୍ଟେନ୍। ଡୋଡୋ, ତାର ସରିନି, ସରିନି, ସରିନି। ବୁଲାବୁଲି ସରିଲା। ଡୋଡୋ ପୁରା ହାଲିଆ ହେଇକି ଶୋଇପଡ଼ିଛି ତା ପାପା ଇଏରେ କାନ୍ଧରେ। ଶୋଇନି, ମାନେ ହାଲିଆ ହେଇଯାଇଛି। ଆମେ ବି ହାଲିଆ ହେଇଗଲୁଣି, ସନ୍ଧ୍ୟା ହେଇଗଲାଣି। ଏବେ ଯିବା ହୋଟେଲକୁ।
ନଜାରା କେମିତିଆର ଦେଖନ୍ତୁ। ବହୁତ ଲୋକ ଅଛନ୍ତି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆମେ ବାହାରିଗଲୁ ସକାଳୁ ସକାଳୁ, ମାନେ 6:30 ହେଇଛି ଏବେ ଆମେ ବାହାରିଲୁ। ଡୁଗୁ ଏଇଠି ଶୋଇଛି, ଆରାମସେ ଶୋଇଛି। ସେ ଶୋଇଥିବ, ଆମେ ଯାଇକି ଘରେ ପହଞ୍ଚିଯିବୁ। ନା କ'ଣ କହୁଛ? ପେଟ୍ରୋଲ ପମ୍ପ ଦେଖିକି ପେଟ୍ରୋଲ ଆଗେ ପକେଇବାର ଅଛି। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 8ଟା ଆଉ ଡୋଡୋ ଆହୁରି ଶୋଇଛି। ଖରା ହେଇଗଲାଣି ବହୁତ। ଆଉ ମୁଁ ଭାବିଥିଲି ରାସ୍ତାରେ କୋଉଠି ଚା ଟିକେ ପିଇବୁ, କାରଣ କିଛି ବି ପିଇନୁ, ଖାଲି ବ୍ରସ୍ କରି ପଳେଇ ଆସିଥିଲୁ ଆଉ ଖାଇନୁ ବି। ଆଉ ବ୍ରେକଫାଷ୍ଟ ଆମର ଥିଲା ସେଠି ମାୟୁରାରେ ଇନକ୍ଲୁଡ଼ ଥିଲା ଆମର ବଫେଟ୍ ବାଲା ବ୍ରେକଫାଷ୍ଟ ନା, ବଟ୍ ଆମେ ଖାଇଲୁନୁ, ଆମେ ଆସିଲୁ। କାରଣ ସକାଳୁ ଯଦି ନ ଆସିବୁ ନା, ଏବେ ଡୁଗୁ ଆରାମସେ ଶୋଇଛି, ଆମେ ଆରାମସେ ଏବେ ପଳଉଛୁ। ଯଦି ଖାଇକି ବ୍ରେକଫାଷ୍ଟ ଆସିବୁ ମାନେ ବ୍ରେକଫାଷ୍ଟ ଖାଇବା ଷ୍ଟାର୍ଟ ହେବ 8ଟା ବେଳକୁ, ଖାଇ ପିଇକି ଆସିଲା ବେଳକୁ 8:30, 9ଟା ହେଇଯିବ। 9ଟାକୁ ବାହାରିଲା ବେଳକୁ ଡୁଗୁ ଆଉ ଶୋଇବନି, ପୁରା ରାସ୍ତା ସାରା ବଦମାସି କରିକି ହଇରାଣ କରି ମୁଣ୍ଡ ଖରାପ କରିବ। ସେଥିପାଇଁ ଆମେ ଭାବିଲୁ ନ ଖାଇକି ହିଁ ପଳେଇବା ସକାଳୁ। ଆଉ ଯଦି ରାସ୍ତାରେ କୋଉଠି ଆସିଲା ବେଳେ, ଆକ୍ଚୁଆଲି ରାସ୍ତାରେ ଭଲ ଭଲ ଥିଲା, ମାନେ ଲୋକାଲ ଇଟଲି ଫିଟଲି ସବୁ ଥିଲା, ତ ଭାବିଥିଲୁ ଏବେ ବି ମିଳିଯିବ ତ ଖାଇଦେବା, ଚା ବି ପିଇଦେବା। ମୁଁ ଚା ବି ଆଉ ପିଇନଥିଲି, ବଟ୍ ଏବେ କୋଉଠି ବି ମିଳିଲାନି। ଆଉ ଆମେ ପାଖାପାଖି ବାଙ୍ଗାଲୋର ହେଇସାରିଲୁଣି, ନାଇସ୍ ରୋଡ଼କୁ ଆଉ 10 କିଲୋମିଟର ଭଳିଆ ଅଛି। ଆଉ ଗୋଇଠା ମାରୁଛି ମୋତେ, ଗୋଇଠା ମାରୁଛି, ଦେଖ ଦେଖ ତାକୁ ଦେଖ। 10 କିଲୋମିଟର ଭଳିଆ ଅଛି। ଆଉ ଏନ୍ଜୟ କଲୁ, ଟ୍ରିପ୍ ବି ଏନ୍ଜୟ କଲୁ ଆଉ ଲଙ୍ଗ୍ ଡ୍ରାଇଭ୍ ବି ବହୁତ ହି ଏନ୍ଜୟ କଲୁ। ଆସିଲା ବେଳେ ଯେତେ ଏନ୍ଜୟ କରିଥିଲି, ଏବେ ଆହୁରି ବେଶୀ କଲି, କାରଣ ଡୋଡୋ ପୁରା ଶୋଇପଡ଼ିଛି ତ ପୁରା ସ୍ପିଡ଼ ଚାଲିଛି 100, 120। ଏକ୍ସପ୍ରେସ୍ we ଭଲ ଅଛି ନା? ଚଲେଇବାକୁ ଭଲ ଲାଗୁଛି ନା? ତ ଭଲ ଲାଗୁଛି ଚଲେଇବା ପାଇଁ। ଆଉ ମାନେ ଆମେ ରିଟର୍ନ ରୋଡ଼ ବି ପୁରା ଫାଙ୍କା ଅଛି, ତ ବହୁତ ଭଲ ଲାଗୁଥିଲା। ସ୍ଲାଇଡ୍ ସ୍ଲାଇଡ୍ ମାନେ ଆସୁଥିଲା ଖରା। ଏବେ ତ ଖରା ଟିକେ ଟାଣ ହେଇଗଲାଣି। ଆଉ ଡୁଗୁ ତ ପୁରା ସନବାଥ କରିଦେଇଛି ତା ଉପରେ ପୁରା। ଉଠେ ଉଠେ, ଏବେ ଉଠିବ ସେ, ପୁରା ହେଇଗଲାଣି ଉଠିବ ଉଠିବ ଭଳିଆ। ତ ହେଇଗଲା ପାଖାପାଖି ଆମର ବାଙ୍ଗାଲୋର, ଆମେ ରିଟର୍ନ କରିଗଲୁ। ବାକି ଟିକେ ଉପାସରେ ଆସିଗଲୁ। କୋଉଠି କ'ଣ ଖାଇବା, ନହେଲେ ବାଙ୍ଗାଲୋରରେ ପହଞ୍ଚିକି କୋଉଠି ଖାଇବା। ଆଉ ଘର କିନ୍ତୁ ଆହୁରି ବାଟ। ଏବେ ଟାଇମ୍ ହେଲାନି କେତେ? 8ଟା 2 ହେଲାଣି। କେତେଟାକୁ ପହଞ୍ଚିବା ତଥାପି?
ଟାଇମ୍ ଯାହା ଦେଖାଉଛି।
ସିଏ ତ ଦେଖାଉଛି 9:30, 9:25।
ସେତିକି ଟାଇମ୍ ତ ଲାଗିବ।
ହଁ, ପୁଣି ବାଙ୍ଗାଲୋର ଭିତରେ ପଶିଲା ବେଳକୁ ତ ଯେଉଁ ଟ୍ରାଫିକ୍ ପଡ଼ିବ, ଲେଟ୍ ହିଁ ହେଇଯିବ। ଚାଲନ୍ତୁ ଦେଖିବା ବାଟରେ କୋଉଠି ପଡ଼ିବ ଯଦି ଆଉ ଚା ଫା ମତେ ଆଉ ପଡ଼ିବନି ଲାଗୁଛି। ଏବେ ତ ନାଇସ୍ ରୋଡ଼ ଆସିବ। ତ ଚାଲନ୍ତୁ ଡୁଗୁକୁ ଉଠିବା, ଡୁଗୁ ସହିତ ଟିକେ ମସ୍ତି କରିବା। ହେଇଗଲା ଆମର ବାଙ୍ଗାଲୁରୁ। ଗୋଟେ କନକପୁରା ଗଲା ନା, ନାଇସ୍ ରୋଡ଼ ସେପଟେ ନା ବୁଲିବ। ଯିବା ରୋଡ଼ରେ କେତେ ଟ୍ରାଫିକ୍ ଦେଖନ୍ତୁ, ରିଟର୍ନ ପୁରା ଖାଲି। ଲମ୍ବା ଟ୍ରାଫିକ୍, ଲମ୍ବା ଟ୍ରାଫିକ୍।
ଆଉ ଏଠି ଆମେ।